ଗଞ୍ଜାମରେ ବଦଳୁଛି ସମୀକରଣ, ଛିଡୁଛି ବିଜେଡି, ଦଳଠାରୁ ଦୂରଉଛନ୍ତି ନେତା। ଆଉ ରଥଯାତ୍ରାରେ ହିଞ୍ଜିଳିରେ ପ୍ରଦୀପ ପାଣିଗ୍ରାହୀଙ୍କ ଏଣ୍ଟ୍ରି ବଢ଼ାଇଛି ଚର୍ଚ୍ଚା। ବିଜେଡି ନେତାକୁ ସାଙ୍ଗରେ ଧରି ଶେରଗଡ଼ ଅଲାରିଗଡ଼ରେ ରଥ ଟାଣିଛନ୍ତି ପ୍ରଦୀପ। ଏପଟେ ନିର୍ବାଚନ ପରେ ନବୀନ ମାତ୍ର ଥରୁଟିଏ ପାଇଁ ହିଞ୍ଜିଳି ଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭୋଟର। ହିଞ୍ଜିଳି ପଲିଟିକ୍ସକୁ ରୋଚକ କରିଛି ରଥଯାତ୍ରା ଚିତ୍ର। ନବୀନଙ୍କ ଗଡ଼ ହିଞ୍ଜିଳିରେ ହୋଇଛି ପ୍ରଦୀପ ପାଣିଗ୍ରାହୀଙ୍କ ଏଣ୍ଟ୍ରି। ଅଲାରିଗଡ଼ ରଥଯାତ୍ରାରେ ନିଜେ ଗଜପତି ସାଜି ଛେରାପହରା କରିଥିଲେ ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ। ଆଉ ଆଶ୍ଚର୍ଯ୍ୟକର କଥା ହେଲା, ପ୍ରଦୀପଙ୍କ ସାଙ୍ଗରେ ଥିଲେ ଅନେକ ବିଜେଡି ନେତା। ଶେରଗଡ଼ ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ ଏବଂ ତାଙ୍କ ସମର୍ଥକମାନେ ପ୍ରଦୀପଙ୍କୁ ଅତିଥି କରିଥିବା କୁହାଯାଉଛି, ଯାହା ଗଞ୍ଜାମ ରାଜନୀତିକୁ ସରଗରମ କରିଛି। ବିଜେପି କହିଛି ହିଞ୍ଜିଳିରେ ଶକ୍ତିଶାଳୀ ହେଉଛି ବିଜେପି, କିନ୍ତୁ ବିଜେଡିର ଯୁକ୍ତି ହିଞ୍ଜିଳି ନବୀନଙ୍କ ଗଡ଼। ବଡ଼ କଥା ହେଉଛି, ସାଧାରଣ ନିର୍ବାଚନରେ କଣ୍ଟାବାଞ୍ଜିରେ ପରାଜୟ ସହ ହିଞ୍ଜିଳିରେ ମାତ୍ର 4606 ଖଣ୍ଡ ଭୋଟରେ ଜିତିଥିଲେ ନବୀନ। ଆଉ ବିଜେଡି ଗଡ଼ ଗଞ୍ଜାମରେ 13ରୁ 11 ବିଧାନସଭା ଯାଇଥିଲା ବିଜେପି ଖାତାକୁ। ତା ପରଠୁ ଗଞ୍ଜାମରେ ଭାଙ୍ଗିଛି ବିଜେଡି। ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଜେଲରେ, ବିକ୍ରମ ଆରୁଖ, ଲତିକା ପ୍ରଧାନ, ଚାଉ ପଟ୍ଟନାୟକଙ୍କ ଭଳି ବରିଷ୍ଠ ନେତା ଏବେ ଦଳଠାରୁ ଟିକେ ଦୂରେଇଥିବା ଚର୍ଚ୍ଚା ହେଉଛି। ଏପଟେ ଦ୍ୱନ୍ଦ୍ୱରେ ନେତା ଓ କର୍ମୀ। ବିଜେପି ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ରଙ୍କ ନେତୃତ୍ୱରେ ଏକାଧିକ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ ଏବଂ ସମିତି ସଭ୍ୟମାନେ ବିଜେପିରେ ମିଶିଛନ୍ତି। ବଡ଼ କଥା ହେଲା, ନିଜେ ନବୀନ ଆଉ ହିଞ୍ଜିଳି ଯାଉନାହାନ୍ତି। ନିର୍ବାଚନ ପରେ ମାତ୍ର ଥରୁଟିଏ ନବୀନ ଶେରଗଡ଼ ଯାଇଥିବା ବେଳେ ଏବେ ବି ପୂର୍ବ ଭଳି ତାଙ୍କ ପ୍ରତିନିଧି କରୁଛନ୍ତି ଶାସନ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହିଞ୍ଜିଳିବାସୀ। ବିଜେଡି ନେତାମାନେ ବିଜେପି ମୁହାଁ ହେବା ଟ୍ରେଣ୍ଡ ଭିତରେ ନବୀନ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବି ନେତାଙ୍କୁ ନିଜ ସହ ରଖିବାରେ ସକ୍ଷମ ହୋଇପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଆଗକୁ ପୁଣି ପଞ୍ଚାୟତ ଓ ପୌର ନିର୍ବାଚନ, ହାତରେ ସମୟ କମ୍। ନିଜ ଗଡ଼ ରକ୍ଷା ପାଇଁ ବିଜେଡି ସଭାପତି କି ରଣନୀତି ଆପଣାଉଛନ୍ତି, ଏବେ ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.